ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପରେ ରହିଯିବ।
ପୂର୍ବ କ୍ଲାସରେ ଆମେ ସିମ୍ପଲ ପ୍ରେଜେଣ୍ଟ ଉପରେ ବାକ୍ୟର କଥୋପକଥନ କରିଥିଲେ। ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟର କଥନ ଅଭ୍ୟାସ କରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟର କ୍ରିୟାର ଚିହ୍ନ ହେଉଛି ଉଛି। ଯେଉଁ ଓଡ଼ିଆ ବାକ୍ୟର ଶେଷରେ କ୍ରିୟା ଥାଏ ଆଉ ସେ କ୍ରିୟାରେ ଉଛି ଚିହ୍ନ ଥାଏ, ତାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଚିହ୍ନ ବୋଲି କୁହାଯାନ୍ତି। ଏକ୍ଜାମ୍ପଲ୍, ଯାଉଛି, ଯାଉଅଛି, ଖାଉଛି, ଖାଉଅଛି ଇତ୍ୟାଦି। ଏଥିରେ କ'ଣ ହେଲା? ଉଛି ଅଛି ନା ନାହିଁ? ତାହେଲେ ଦେଖିଲେ ଆମେ ଯାଉଛି, ଖାଉଛି, ଲେଖୁଛି, ପଢ଼ୁ, ଯେଉଁଥିରେ ଉଚି ଚିହ୍ନ ଥିବ ଯେଉଁ କ୍ରିୟାରେ, ତାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ବାକ୍ୟ ବୋଲି କହିବା। ଏଭଳି ଚିହ୍ନ ଥିବା ବାକ୍ୟକୁ ଇଂରାଜୀରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବାକ୍ୟ ବୋଲି କହନ୍ତି। ଏହାର ସୂତ୍ର ହେଲା, ଯେତେବେଳେ ଏଭଳି ବାକ୍ୟକୁ ଆମେ ଟ୍ରାନ୍ସଲେସନ୍ କରିବା, ସେତେବେଳେ ଆମ୍ ନହେଲେ ଇଜ୍ ନହେଲେ ଆର୍, ତା ସହିତ କ୍ରିୟାରେ ଆଇଏନଜି ଯୋଡ଼ିବା। ତାହେଲେ ସୂତ୍ର କ'ଣ ହେଲା?
Am, is, are plus ING.
ଅର୍ଥାତ୍ ଆମ୍ ଲେଖିପାରିବା, ଇଜ୍ ଲେଖିପାରିବା, ଆର୍ ଲେଖିପାରିବା, ସେଥିରୁ କୌଣସି ଗୋଟିଏ, ତାପରେ କ୍ରିୟାରେ ଆଇଏନଜି ଯୋଡ଼ିବା। ଏଟା ହେଲା ଉଛି ବାକ୍ୟର ନିୟମ। ତାହେଲେ ଉଛି ବାକ୍ୟକୁ ଇଂରାଜୀରେ କ'ଣ କହନ୍ତି? କେଉଁ ଟେନ୍ସ ଅନ୍ତର୍ଭୁକ୍ତ?
Present progressive tense.
Very good. ଏବେ ଆସ କିଛି ଅସ୍ତି ସୂଚକ ଅର୍ଥାତ୍ ଆଫର୍ମେଟିଭ ବାକ୍ୟକୁ ଆମେ ଅନୁବାଦ କରିବା। ମୁଁ ଖାଉଛି। ପିଲାମାନେ ମନେ ରଖିଥିବ, ଉଛି ବାକ୍ୟ ପାଇଁ ଆଇ ପାଇଁ ସବୁବେଳେ ଆମ୍ ଲାଗେ। ତେଣୁ ମୁଁ ଖାଉଛି ହେବ I am, ଇଟ୍ରେ ଲଗେଇଦେବା କ'ଣ? ING, eating. ମୁଁ ଖାଉଅଛି, ତାହେଲେ ଇଂରାଜୀ କ'ଣ ହେଲା?
I am eating.
Very good. Am, is, ଆର୍ ଗୋଟେ ଲଗେଇଲେ, ପ୍ଲସ୍ କ୍ରିୟାରେ ଆଇଏନଜି ଲଗେଇଦେଲେ, ତେଣୁ ହେଲା I am eating. ମୁଁ ପଢ଼ୁଅଛି, ଇଂରାଜୀ କ'ଣ ହେବ?
I am reading.
Very good, I am reading. ମୁଁ ଯାଉଅଛି କ'ଣ ହେବ?
I am going.
Very good, I am going. ମୁଁ କହୁଅଛି, କହିବା ଇଂରାଜୀ ହେଲା ସେ। ତାହେଲେ କହିଲ କ'ଣ ହେବ ମୁଁ କହୁଅଛି ଇଂରାଜୀରେ?
I am saying.
Very good, I am saying. ମୁଁ ଝାଡ଼ୁ କରୁଅଛି। ଝାଡ଼ୁ କରିବା ଇଂରାଜୀ କ'ଣ କହନ୍ତି? ସୁଇପ୍। ତାହେଲେ କହିଲ ଇଂରାଜୀ କ'ଣ ହେବ ମୁଁ ଝାଡ଼ୁ କରୁଅଛି?
I am sweeping.
Very good. ମୁଁ ପାଣି ପିଉଅଛି, ଇଂରାଜୀ କ'ଣ ହେବ?
I am drinking water.
Very good, I am drinking water. ମୁଁ ପଚାରୁଛି, ପଚାର କହନ୍ତି ଆସ୍କ। ତେଣୁ ମୁଁ ପଚାରୁଛି ଇଂରାଜୀ କ'ଣ ହେବ?
I am asking.
Very good, I am asking. ମୁଁ କିଣୁଅଛି, କିଣୁଅଛି ଇଂରାଜୀ କ'ଣ ହେବ? ବାଏ କୁହନ୍ତି କିଣିବା। ତାହେଲେ କ'ଣ ହେବ ସେଣ୍ଟେନ୍ସଟି?
I am buying.
I am buying. Very good. ପିଲାମାନେ, ଏଥିରେ ମୁଁ କ'ଣ କହିଲି ନା କ୍ରିୟାରେ ଆଇଏନଜି ଯୋଗ ହେବ। ତେବେ ଏଇ ଆଇଏନଜି ଯୋଗ କରିବାର କେତେକ ନିୟମ ବି ଅଛି। ସେ ନିୟମଟା ତମେ କିନ୍ତୁ ମନେ ରଖିବ। ଯେଉଁ କ୍ରିୟାର ଶେଷରେ ଇ ଥିବ ଏବଂ ଇ ପୂର୍ବରୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ, ମନେ ରଖିଛ, A, E, I, O, U, A ପାଞ୍ଚଟିକୁ ସ୍ୱରବର୍ଣ୍ଣ ବା ଭାୱେଲ କହନ୍ତି, ଅବଶିଷ୍ଟ କହନ୍ତି କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଯେଉଁ କ୍ରିୟା ଶେଷରେ ଇ ଥିବ, ଇ ପୂର୍ବରୁ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ ବା କନସୋନାଣ୍ଟ ଥିବ, ସେତେବେଳେ ଆଇଏନଜି ଯୋଗ କଲାବେଳେ ସେ ଇଟାକୁ କାଟିଦେବ। କାଟିଦେଇକି ତାପରେ ଯାଇକି ଆଇଏନଜି ଯୋଡ଼ିବ। ଏକ୍ଜାମ୍ପଲ୍, କମ୍, COME। ଏଠାରେ କମ୍ର ଶେଷରେ ଇ ଅଛି, ଆମେ ତା ପୂର୍ବରୁ ଏମ୍ ଅଛି। ଏମ୍ଟା କ'ଣ? ଗୋଟେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ। ତେଣୁ ଆମେ କ'ଣ କରିବା? କମ୍ରେ ଯେତେବେଳେ ଆଇଏନଜି ଲଗେଇବା, ସେତେବେଳେ ଇଟାକୁ କାଟିଦେବା। କ'ଣ ଲେଖିବା? COM, ଇ କାଟିଦେଲେ ଆଇଏନଜି, କମିଂ। ସେମିତି ଲଭ୍, ଇ କାଟିବା, କାହିଁକି ନା ଇର ପୂର୍ବରୁ ଭି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଅଛି। ଯେତେବେଳେ ଇ କାଟିକି ଲଗେଇବା, ଲଭିଂ, LOVING। ସେମିତି ରାଇଟ୍ର ଶେଷରେ ଇ ଅଛି, କାଟିବା, ରାଇଟିଂ, ଆଇଏନଜି ଲଗେଇଲେ। ଗିଭ୍ରେ ଗିଭିଂ। ତାହେଲେ ଆମେ କ'ଣ ଜାଣିଲେ?
ଯେଉଁ କ୍ରିୟାର ଶେଷରେ ଇ ଥାଏ ଏବଂ ଇ ପୂର୍ବରୁ ବ୍ୟଞ୍ଜନ ବର୍ଣ୍ଣ ଥାଏ, ତାହାର ଇ କୁ ଲୋପ କରି ଆଇଏନଜି ଯୁକ୍ତ କରାଯାଏ।
Very good. ଏବେ ଦେଖିବା, ସେଣ୍ଟେନ୍ସକୁ ଯିବା। ମୁଁ ନାଚୁଛି। ନାଚିବାର ଇଂରାଜୀ ହେଲା ଡ୍ୟାନ୍ସ। ଏଥିରେ ଶେଷରେ ଇ ଅଛି, ଇ ପୂର୍ବରୁ ସି କନସୋନାଣ୍ଟ ଅଛି। ତେଣୁ ଆମେ କହିବା ଇଟା କାଟିଦେବା, ଆଇଏନଜି ଲଗେଇବା। ତାହେଲେ ଇଂରାଜୀ କ'ଣ ହେବ ମୁଁ ନାଚୁଛି?
I am dancing.
Very good. ଦେଖିଲେ ତ, ଏଠାରେ ଇକୁ କାଟି କେମିତି ଆଇଏନ୍ଜି ଯୋଗ କରାହେଲା। ଏବେ ଆସ ଆଉ ଗୋଟେ ସେଣ୍ଟେନ୍ସରେ ମିଶିବା। ମୁଁ କେକ୍ ତିଆରି କରୁଛି। ତିଆରି କରିବା କହନ୍ତି ମେକ୍। ଏଠି ଶେଷରେ ଇ ଅଛି, ପୂର୍ବରୁ ଗୋଟେ କନସୋନାଣ୍ଟ ଅଛି, ତେଣୁ ଆଇଏନ୍ଜି କଲା ପରେ ଇଟା କାଟିବା, ମେକିଂ କରିବା। ତାହେଲେ ମୁଁ କେକ୍ ତିଆରି କରୁଛି କ'ଣ ଇଂରାଜୀ ହେବ?
I am making cake.
Very good. I am making a cake. ମୁଁ ଲେଖୁଅଛି, ସେମିତି ରାଇଟ୍, ଶେଷରେ ଇ ଅଛି, ତା ପୂର୍ବରୁ କନସୋନାଣ୍ଟ ଅଛି, ଇଟା କାଟିବା, ଆଇଏନ୍ଜି ଲଗେଇବା। ତାହେଲେ ମୁଁ କ'ଣ ହେବ? ମୁଁ ଲେଖୁଛି ଇଂରାଜୀ କ'ଣ ହେବ?
I am writing.
Very good. I am writing. ମୁଁ ଭିକ୍ଷା ଦେଉଛି, ତାର ଇଂରାଜୀ କ'ଣ ହେବ?
I am giving alms.
Very good. I am giving alms. ଏଠି ଗିଭ୍ର ଇଟା କଟିଲା, ଆଇଏନ୍ଜି ଯୋଡ଼ା ହେଲା, ତେଣୁ ଗିଭିଂ। ତାହେଲେ I am giving alms. ଏବେ ଆଉ ଗୋଟେ ସୂତ୍ରରେ ଆସ ମିଶିବା। ଯେଉଁ କ୍ରିୟାର ଶେଷରେ କନସୋନାଣ୍ଟ ବା ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ପୂର୍ବରୁ ଗୋଟିଏ ସ୍ୱରବର୍ଣ୍ଣ ବା ଭାୱେଲ ଥିବ। ଭାୱେଲ କୋଉଟା? ଏ, I, O, you, ଏଥିରୁ ଗୋଟେ ଥିବ। ଲାଷ୍ଟରେ କନସୋନାଣ୍ଟ ଥିବ, ତା ପୂର୍ବରୁ ଗୋଟେ ଭାୱେଲ ଥିବ। ତାର ଆଇଏନ୍ଜି ଯୋଗ କଲାବେଳେ ଶେଷ ଲେଟରଟିକୁ ଦୁଇଥର ଲେଖିବାକୁ ପଡ଼ିବ। ତାହେଲେ କ'ଣ ଜାଣିଲେ? ଯେଉଁ କ୍ରିୟା ଶେଷରେ କନସୋନାଣ୍ଟ ଥିବ, ଏକ୍ଜାମ୍ପଲ୍ ରନ୍, ରନ୍ର ଶେଷରେ କ'ଣ ଅଛି? କନସୋନାଣ୍ଟ ଅଛି, ତା ପୂର୍ବରୁ you, ଗୋଟେ ଭାୱେଲ ଅଛି। ତାହେଲେ ଆମେ ଜାଣିଲେ, ଯେଉଁ କ୍ରିୟା ଶେଷରେ କନସୋନାଣ୍ଟ ଥିବ ଏବଂ ତା ପୂର୍ବରୁ ଗୋଟିଏ ଭାୱେଲ ଥିବ, ତାର ଲାଷ୍ଟରେ ଆମେ ଯେତେବେଳେ ଆଇଏନ୍ଜି ଯୋଗ କରିବା ନା, ଶେଷ କନସୋନାଣ୍ଟକୁ ଦୁଇଥର ଲେଖିଦେବା। ଏଠି ଶେଷ କନସୋନାଣ୍ଟ କିଏ? ଏନ୍। ରନ୍ ଡବଲ କଲେ N, run, running, RUNNING। ସେମିତି କଟ୍, ଶେଷରେ ଅଛି ଟି, ତା ପୂର୍ବରୁ ଗୋଟେ ଭାୱେଲ ଅଛି, କଟିଂ, ଡବଲ ଟି କଲେ। ସିଟ୍, ସିଟିଂ, ଡବଲ ଟି କଲେ। ସୁଇମ୍, ସୁଇମିଂ, ଡବଲ ଏମ୍ କଲେ। ପୁଟ୍, ପୁଟିଂ, ଡବଲ ଟି କଲେ। ଗେଟ୍, ଗେଟିଂ, ଡବଲ ଟି କଲେ। ତାହେଲେ ସୂତ୍ରଟି କ'ଣ ହେଲା?
ଯେଉଁ କ୍ରିୟାର ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥାଇ ତା ପୂର୍ବରୁ ଗୋଟିଏ ସ୍ୱରବର୍ଣ୍ଣ ଥାଏ, ତାହା ଆଇଏନ୍ଜି ଯୋଗ ବେଳେ ବ୍ୟଞ୍ଜନ ବର୍ଣ୍ଣଟି ଦୁଇଥର ଲେଖାଯାଏ।
Very good. ତାହେଲେ ସୂତ୍ରଟି ମନେ ରହିଲା ତ? ଏବେ ଆସ ସେଣ୍ଟେନ୍ସରେ ମିଶିବା। ମୁଁ ଦୌଡ଼ୁଛି। ଏଠି କ'ଣ ଅଛି ଲାଷ୍ଟରେ? ରନ୍, ରନ୍ ଏନ୍ ଅଛି, ତା ପୂର୍ବରୁ ଗୋଟେ କ'ଣ ଅଛି? ଭାୱେଲ ଅଛି, you, ତେଣୁ ଆମେ ଡବଲ ଏନ୍ ଲେଖିକି ରନିଂ କରିବା। ମୁଁ ଦୌଡ଼ୁଛି ଇଂରାଜୀ କ'ଣ ହେବ?
I am running.
Very good. Double N ING. ମୁଁ ପହଁରୁଛି, ସେମିତି ସୁଇମ୍, ସୁଇମ୍କୁ ଆଇଏନ୍ଜି ଲୋକ କରିବା। ଯେତେବେଳେ ସୁଇମ୍ ଡବଲ କରିବା, ସେତେବେଳେ ଆମେ କ'ଣ କରିବା? ଏମ୍ଟାକୁ ଡବଲ ଲେଖିବା, ସୁଇମିଂ। ତେଣୁ କହିବା ମୁଁ ପହଁରୁଛି ଇଂରାଜୀ କ'ଣ ହେବ?
I am swimming.
Very good. ମୁଁ ରଖୁଛି, ଏଠି ରଖିବା ହେଲା ପୁଟ୍, ଶେଷରେ ଅଛି ଟି, ତା ପୂର୍ବରୁ ଅଛି ଭାୱେଲ you, ତେଣୁ ଆଇଏନ୍ଜି କଲାବେଳେ ଡବଲ ଟି ଲେଖିବା, ପୁଟ୍ ହେବ ପୁଟିଂ। ମୁଁ ରଖୁଛି ଇଂରାଜୀ କ'ଣ ହେବ?
I am putting.
Very good. ମୁଁ ବସୁଛି, ବସିବା ଅଛି ସିଟ୍, ଲାଷ୍ଟରେ ଅଛି ଟି କନସୋନାଣ୍ଟ, ତା ପୂର୍ବରୁ I ଅଛି ଭାୱେଲ, ତେଣୁ ଆମେ ଡବଲ ଟି କରିବା। I am sitting. ମୁଁ ବସୁଛି, ତାହେଲେ ଇଂରାଜୀ କ'ଣ ହେଲା?
I am sitting.
Very good. ଏବେ ଆସ ବିଶେଷ କେତେଟା ବ୍ୟବହାର ମୁଁ କହୁଛି। କେତେକ ବାକ୍ୟର କ୍ରିୟାରେ ଉଛି ନଥିବ, କ'ଣ ଲେଖା ହେଇଥିବ? ଇଛି ଲେଖା ହେଇଯାଇଥିବ, କିନ୍ତୁ ସେଭଳି ବାକ୍ୟକୁ ତମେ ଉଛିରେ ଅନୁବାଦ କରିବ, ଯେଉଁଟାକି ଯୋଉଟା ମୁଁ କହୁଛି, ଗୋଟେ ହେଲା ସ୍ଲିପ୍ ଆଉ ଗୋଟେ ହେଲା ସିଟ୍, ବସିବା ଆଉ ଶୋଇବା। ମୁଁ ଶୋଇଅଛି, ଏଠି ଇଛି ଅଛି, କିନ୍ତୁ ଆମେ ଉଛିରେ କରିବା, କାରଣ ଏ କାମଟା ଚାଲିଛି। I am sleeping. ମୁଁ ସେମିତି ମୁଁ ବସିଛି, ବସିବାଟା ହେଲା ସିଟ୍। ଏ ଦୁଇଟା କ୍ରିୟା ମନେ ରଖିଥିବ, ଶୋଇବା ବସିବା ଇଛିରେ ଥିଲେ ଉଛିରେ ଲାଗିବ। ତେଣୁ I am sitting, I am sleeping. ମୁଁ ଶୋଇଅଛି, I am sleeping. ମୁଁ ବସିଅଛି, I am sitting. ଏଇ ଦୁଇଟା କଥା ମନେ ରଖିଥିବ। ଏବେ ଆସ ସୂତ୍ର ନମ୍ବର 3 ମିଶିବା। ଏ ସୂତ୍ର କହୁଛି, ଯଦି କ୍ରିୟା ଶେଷରେ ବ୍ୟଞ୍ଜନ ବର୍ଣ୍ଣ ଥିବ, ତା ପୂର୍ବରୁ ଦୁଇଟା ଭାୱେଲ ଥିବ। ତମେ ଆଗରୁ କ'ଣ ପଢ଼ିଥିଲ? ଯଦି କ୍ରିୟାର ଶେଷରେ ବ୍ୟଞ୍ଜନ ଥିବ, ତା ପୂର୍ବରୁ ଗୋଟେ ଭାୱେଲ ଥିବ, ତମେ କ'ଣ କରୁଥିଲ? ଦୁଇଥର କନସୋନାଣ୍ଟକୁ ବା ଲାଷ୍ଟ ୱାର୍ଡ଼କୁ ଦୁଇଥର ଲେଖି ତାପରେ ଯୋଗ କରୁଥିଲ। କିନ୍ତୁ ଯଦି ଦୁଇଟା ଭାୱେଲ ରହିଥିବ, କ'ଣ କରିବ? ଯେମିତି ଦେଖ ଏକ୍ଜାମ୍ପଲ୍ ରିଡ୍, READ। ଏଠି କ'ଣ ଅଛି? ଲାଷ୍ଟରେ ଡି ଅଛି କନସୋନାଣ୍ଟ, ତା ପୂର୍ବରୁ କିନ୍ତୁ ଦୁଇଟା ଭାୱେଲ ଅଛି, ଇଏ। ତାହେଲେ ସେ କ୍ଷେତ୍ରରେ ତମେ ମନେ ରଖିଥିବ, ଖାଲି ଆଇଏନ୍ଜି ଯୋଡ଼ିବ, ସେଠି ଆଉ ଡବଲ କରିବନି। ତାହେଲେ ରିଡ୍, ରିଡ଼ିଂ, ଏଠି ଆଉ ଡି ଡି ଦୁଇଥର ନ ଲେଖି ଗୋଟିଏ ଥର ଲେଖି ତାପରେ ଆଇଏନ୍ଜି ଲଗିବା। ସେମିତି ମିନ୍, MEN, N ଅଛି ଲାଷ୍ଟରେ, ତା ପୂର୍ବରୁ ଦୁଇଟା ଭାୱେଲ ଅଛି ଇଏ, ତେଣୁ ଆଇଏନ୍ଜି କଲା meaning, MEN ING, double N ଲେଖିବା ଦରକାର ନାହିଁ। ତାହେଲେ ଯାହାର ଲାଷ୍ଟରେ କନସୋନାଣ୍ଟ ଥିବ, ଗୋଟିଏ ଭାୱେଲ ତା ପୂର୍ବରୁ ଥିବ, ତାହାର ଡବଲ ଲେଖିବାକୁ ପଡ଼ିବ। ଯାହାର କନସୋନାଣ୍ଟ ଲାଷ୍ଟରେ ଥିବ, ଦୁଇଟା ଭାୱେଲ ଆସିବ, ତାହାର ଆଉ ଡବଲ ନ କରି ସିଙ୍ଗଲ ଲେଖିବ। ଏଇ ସୂତ୍ରଟି ମନେ ତ? ଏବେ ଆସ ବାକ୍ୟର ଅନୁବାଦରେ ମିଶିବା। ମୁଁ ପଢ଼ୁଅଛି।
I am reading.
Very good. ଏଠି ଆମେ ଯେଉଁ ରିଡ଼ିଂ ୱାର୍ଡ଼ଟି ପାଇଲେ, ସେଥିରେ ଆଉ ଡବଲ ଡି ନ ଲେଖି ଗୋଟିଏ ଡି ଲେଖି ଏନ୍ ଯୋଡ଼ି ଦେଲେ, I am reading. ଏବେ ଆସ, ଆମେ ଅତିରିକ୍ତ ବାକ୍ୟ ମଧ୍ୟରେ ମିଶିବା। ଆମ୍ଭେମାନେ ଖାଉଛୁ କହିଲେ ଇଂରେଜୀ କ'ଣ ହେବ?
We are eating.
Very good. ଆମ୍ଭେମାନେ ନାଚୁଛୁ କହିଲେ ଦେଖି ଇଂରେଜୀ କ'ଣ ହେବ?
We are dancing.
Very good. ଆମ୍ଭେମାନେ କାଟୁଛୁ, ଇଂରାଜୀରେ କ'ଣ ହେବ?
We are cutting.
Very good. ଆମ୍ଭେମାନେ ଘରଟିଏ ତିଆରି କରୁଛୁ, କ'ଣ ହେବ?
We are making a house.
Very good. ଆମ୍ଭେମାନେ ଏକାଠି ବସିଛୁ, ଇଂରାଜୀରେ କ'ଣ ହେବ?
We are sitting together.
Very good. ତୁମେ ଡାକୁଛ, ଇଂରାଜୀ କ'ଣ ହେବ?
You are calling.
Very good. ତୁମେ ଗଛ ଚଢ଼ୁଛ, ଇଂରାଜୀ କ'ଣ ହେବ?
You are climbing a tree.
Very good. ତୁମେ ଖେଳୁଛ, ଇଂରାଜୀ କ'ଣ ହେବ?
You are playing.
Very good. ତୁମେମାନେ ଅପେକ୍ଷା କରିଛ, ଇଂରାଜୀ କ'ଣ ହେବ?
You are waiting.
Very good. ତୁମେମାନେ ପଢ଼ୁଛ, ଇଂରାଜୀ କ'ଣ ହେବ?
You are reading.
Very good. ସେ ଖାଉଛି, ଇଂରାଜୀ କ'ଣ ହେବ?
He is eating.
Very good. Ram ଖାଉଛି, ଇଂରାଜୀ କ'ଣ ହେବ?
Ram is eating.
Very good. ପିଲାଟି କାନ୍ଦୁଛି, ଇଂରାଜୀ କ'ଣ ହେବ?
The baby is crying.
Very good. ସେ ଆମକୁ ପଢ଼ାଉଛନ୍ତି, ଇଂରାଜୀ କ'ଣ ହେବ?
He is teaching us.
Very good. ସେ ସ୍ତ୍ରୀ ଲୋକଟି ନାଚୁଛି, ସେକୁ ଇଂରାଜୀରେ ସ୍ତ୍ରୀ ଲୋକ ଥିଲେ ସି କହନ୍ତି। ତାହେଲେ ସେ ନାଚୁଛି, ଇଂରାଜୀରେ କ'ଣ ହେବ?
She is dancing.
Very good. ସେମାନେ ଭାତ ଖାଉଛନ୍ତି, ଇଂରାଜୀ କ'ଣ ହେବ?
They are eating rice.
Very good. ସେମାନେ ଫୁଟବଲ ଖେଳୁଛନ୍ତି, ଇଂରାଜୀ କ'ଣ ହେବ?
They are playing football.
Very good. ପିଲାମାନେ, ଇଏ ଥିଲା ଅସ୍ତିବାଚକ ଉପରେ ଆମେ ସମ୍ପୂର୍ଣ୍ଣ ଧାରଣା ପାଇଲେ। ଏବେ ଆସ ନାସ୍ତି ସୂଚକ ବାକ୍ୟ, ନେଗେଟିଭ ସେଣ୍ଟେନ୍ସର ଅନୁବାଦ କରି ଶିଖିବା। ନାସ୍ତି ସୂଚକ ବା ନେଗେଟିଭ ବାକ୍ୟ କଲାବେଳେ ତମେ କ'ଣ କରିବ? Am, is, are plus ING, ଦୁଇଟାର ମଝିରେ ନଟ୍ଟେ ଲଗାଇଦେବ। ଧର, ମୁଁ କାନ୍ଦୁ ନାହିଁ, I am not crying. ମୁଁ କାନ୍ଦୁ ନାହିଁ, ଇଂରାଜୀ କ'ଣ ହେଲା?
I am not crying.
Very good. Not ଲଗାଇଦେଲ। ଏବେ ଆସ ଆଉ କେତୋଟି ବାକ୍ୟ କରିବା। ତୁମେ ଲେଖୁନାହଁ।
You are not writing.
Very good. ତୁମେମାନେ ଖେଳୁନାହଁ।
You are not playing.
Very good. ସେ ପଢ଼ୁନାହିଁ।
He is not reading.
Very good. ଆମ୍ଭେମାନେ ଖେଳୁନାହୁଁ।
We are not playing.
Very good. ସେମାନେ ଯାଉନାହାନ୍ତି।
They are not going.
Very good. ଇଏ ଥିଲା ତୁମର ନାସ୍ତି ସୂଚକ ବାକ୍ୟ ବିଷୟରେ। ଏବେ ଆସ ପିଲାମାନେ, ଆମେ ପ୍ରଶ୍ନ ସୂଚକ ବାକ୍ୟ, ଇଣ୍ଟରୋଗେଟିଭ ସେଣ୍ଟେନ୍ସର ଅନୁବାଦ ଶିଖିବା। ଏମାନଙ୍କର କ'ଣ କରିବ ନା ସବା ଆଗରେ ଆମ୍ ବା ଇଜ୍ ବା ଆର୍ଟକୁ ଲଗାଇଦେବ। ଦେଖ, ମୁଁ ଯାଉଛି କି? ମୁଁ ଯଦି କହିଥାନ୍ତି ମୁଁ ଯାଉଛି, I am going. କି ଲାଗିଲା ମାନେ ତମେ ସେ ଯେଉଁ ଆଇ ପରେ ଆମଟା ଥିଲା, ଆକୁ ନେଇ ଆସ, Am I going? ତାହେଲେ ମୁଁ ଯାଉଛି ଇଂରେଜୀ କ'ଣ ହେଲା?
Am I going?
ମୁଁ ଯାଉଛି କି? Am I going? ତୁମେ ଖାଉଛ କି, ଇଂରେଜୀ କ'ଣ ହେବ?
Are you eating?
Very good. ସେ ଯାଉଛି କି?
Is he going?
Very good. ସେମାନେ ପଢ଼ୁଛନ୍ତି କି?
Are they reading?
Very good. Ram ହସୁଛି କି?
Is Ram laughing?
Very good. ସେ ତାର ନଖ କାମୁଡ଼ୁଛି କି?
Is she biting her nails?
Very good. ଏବେ ଆସ ମୋର ଆଡ଼ଭାନ୍ସ ଷ୍ଟଡିରେ ଆମେ ମିଶିବା। ପିଲାମାନେ, ନିକଟ ଭବିଷ୍ୟତ କାଳରେ କୌଣସି କାର୍ଯ୍ୟ ହେବାର ସ୍ଥିରୀକୃତ ହୋଇଥିଲେ ଫ୍ୟୁଚର ଟେନ୍ସ ନ ହୋଇ କ'ଣ ହେବ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେବ। ଏଇଟା ଗୋଟେ ଭଲ କଥା ମନେ ରଖିଥାଅ। ଆମେ ଭବିଷ୍ୟତ କାଳକୁ ଇଂରାଜୀରେ କ'ଣ କରୁ ନା ମୁଁ ଯିବି, I will go. ଏଠି will ଲଗେଇ ଫ୍ୟୁଚର ଟେନ୍ସ କରୁଥିଲେ। କିନ୍ତୁ ମନେ ରଖିଥିବ, ଯେଉଁ କଥାଟା ଭବିଷ୍ୟତରେ ହେବାକୁ ଯାଉଛି ଏବଂ ସେଇଟା ସ୍ଥିର ହୋଇଛି ଆଗରୁ, କୌଣସି କାର୍ଯ୍ୟ ହେବାର ସ୍ଥିର ହୋଇଯାଇଛି ଯେ ହଁ, ଏଇଟା ହେବ, ଆଶା ଅନେକ ରହିଛି ବା ଏହାର ହେବାର ସ୍ଥିରୀକୃତ ହୋଇଯାଇଛି, ସେ କ୍ଷେତ୍ରରେ ଆମେ ଆଉ ଫ୍ୟୁଚର ଟେନ୍ସ ନ କରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ କରିବା। ଏବେ ଦେଖ, ଗୋଟେ ସେଣ୍ଟେନ୍ସ ମୁଁ ଦେଖାଉଛି। ମୋ ଭଉଣୀ ଆସନ୍ତା ମାସରେ ବିବାହ କରିବ। ଏଇ ଯେଉଁ ସେଣ୍ଟେନ୍ସଟି ତୁମେ କ'ଣ ଦେଖିଲ ନା ଆସନ୍ତା ମାସରେ ମୋ ଭଉଣୀ ନିଶ୍ଚୟ ବିବାହ କରିବ। କୌଣସି ଗୋଟେ ତାରିଖ ହେଇପାରେ, କିନ୍ତୁ ମୋ ଭଉଣୀ ନିଶ୍ଚିତ ଆସନ୍ତା ମାସରେ ବିବାହ କରିବ। ଏଇଟା ଭବିଷ୍ୟତ କାଳ ଅଛି, କିନ୍ତୁ ଆମେ ଭବିଷ୍ୟତ କାଳ କରିବାନି, ଆକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବା। ତେଣୁ ହେବ, My sister is getting married next month. My sister is getting married next month. ଯେହେତୁ ମୋ ଭଉଣୀ ଆସନ୍ତା ମାସ ବିବାହଟା ସ୍ଥିର ହେଇଛି। ଏବେ ଆଉ ଏକ ସେଣ୍ଟେନ୍ସ ଯିବା। ଆମର ଆସନ୍ତାକାଲି ଭୋଜି ହେବ।
ଏଇଟା ବି ଆଗରୁ ସ୍ଥିର ହେଇଗଲାଣି ଯେ ଆସନ୍ତାକାଲି ଭୋଜି ହେବ। ତେଣୁ ଆଉ ଭବିଷ୍ୟତକୁ କରିବା ନାହିଁ। ଏଇଟାକୁ ଆମେ କେଉଁଥିରେ ପକାଇବା? ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। We are having a party tomorrow. We are having a party tomorrow. June ମାସରେ ମୋ ବାପାଙ୍କ ସହିତ ପୁରୀ ଯିବି। ଏଇଟା ବି ସ୍ଥିର ହେଇଛି। ତେଣୁ ୟାର ଇଂରାଜୀ କ'ଣ ହେବ କହିଲେ ଦେଖି?
I am going to Puri with my father in June.
Very good. I am going to Puri with my father in June. ଏଇଟା ସ୍ଥିରୀକୃତ ଅଛି, ତେଣୁ ଭବିଷ୍ୟତ ନକରି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଗଲେ। ମୁଁ ଖୁବ୍ ଶୀଘ୍ର ଗୋଟିଏ ନୂଆ ସାଇକେଲ କିଣିବି। ଏଇଟା ବି ସ୍ଥିରୀକୃତ, ତେଣୁ ଆକୁ ଇଂରାଜୀ କ'ଣ କହିବା?
I am going to buy a new bicycle soon.
Very good. ସାବଧାନ, ପିଲାଟି ଡ୍ରେନ୍ରେ ପଡ଼ିଯିବ। Be careful, the child is going slip into the drain. ପିଲାଟି ଡ୍ରେନ୍ରେ ପଡ଼ିଯିବ। ଏଇଟା ବି ଆମେ କ'ଣ ଦେଖୁଛୁ? ସତର୍କତା। ଆଉ ଏଇଟା ସ୍ଥିରୀକୃତ ଅଛି, ଜଣାପଡ଼ୁଛି ଆଗୁଆ ଯେ ଏଇଟା ପିଲାଟା ପଡ଼ିବା ଅବସ୍ଥାକୁ ଆସିଗଲାଣି। ତେଣୁ be careful, the child is going to slip into the drain. ଷଣ୍ଢକୁ ଦେଖ, ସେ ତୁମକୁ ଆକ୍ରମଣ କରିବ। କହିଲେ ଦେଖି, ଏଇଟା ମଧ୍ୟ କ'ଣ ସ୍ଥିରୀକୃତ ଭଳିଆ ଲାଗୁଛି, କାରଣ ଷଣ୍ଢଟା ଆସିଗଲାଣି ଯେତେବେଳେ ସେ ନିଶ୍ଚିତ ଆକ୍ରମଣ କରିବ। ଏଇଟା ଭବିଷ୍ୟତ କରିକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କରିବା।
Look at the ox, it is going to attack you.
Very good. Look at the ox, it is going to attack you. ମୁଁ ଆଜି ମଧ୍ୟାହ୍ନ ଭୋଜନ କରିବି ନାହିଁ। ଏଇଟା ମଧ୍ୟ ସ୍ଥିରୀକୃତ, ତେଣୁ କ'ଣ କରିବ?
I am not going to have any lunch today.
Very good. I am not going to have any lunch today. ପିଲାମାନେ, ଏବେ ଆସ ଆମେ ସ୍ପୋକନ ପ୍ରାକ୍ଟିସ୍ କରିବା। ପିଲାମାନେ, ତୁମକୁ ଏଥିପାଇଁ 5 ସେକେଣ୍ଡ ସମୟ ମିଳିବ। ଏହା ମଧ୍ୟରେ ତୁମେ ନିର୍ଦ୍ଦିଷ୍ଟ ଉତ୍ତରଟି ଚିନ୍ତା କର। ତମେ ଯଦି ଠିକ୍ ଉତ୍ତରଟି ଜାଣିଛ, ତାହେଲେ ମଧ୍ୟ ମେସେଜ ବକ୍ସରେ ଲେଖିପାରିବ। ଏବେ ଆସ ଆମେ ସେଣ୍ଟେନ୍ସ ମିଶିବା। ଗୀତା ଦୌଡ଼ୁଅଛି। କହିଲେ ତ କି ଇଂରାଜୀ କ'ଣ ହେବ?
Gita is running.
Very good. ମୁଁ ଚାଲୁଅଛି। କହିଲେ ତ କି ଇଂରାଜୀ କ'ଣ ହେବ?
I am walking.
Very good. ପିଲାଟି କ୍ଷୀର ପିଉଛି। କହିଲେ ତ କି ଇଂରାଜୀ କ'ଣ ହେବ?
The child is drinking milk.
Very good. ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି। କହିଲେ ତ କି ଇଂରାଜୀ କ'ଣ ହେବ?
The birds are flying in the sky.
Very good. ବାଳିକାମାନେ ଦଉଡ଼ି ଡିଆଁ ଖେଳୁଛନ୍ତି। କହିଲେ ତ କି ଇଂରାଜୀ କ'ଣ ହେବ?
The girls are skipping.
Very good. ସେ ରେଡ଼ିଓ ଶୁଣୁଛି। କହିଲେ ତ କି ଇଂରାଜୀ କ'ଣ ହେବ?
He is listening to the radio.
Very good. ସେମାନେ ଟିଭି ଦେଖୁଛନ୍ତି। କହିଲେ ତ କି ଇଂରାଜୀ କ'ଣ ହେବ?
They are watching TV.
Very good. ବର୍ଷା ହେଉଅଛି। କହିଲେ ତ କି ଇଂରାଜୀ କ'ଣ ହେବ?
It is raining.
Very good. ବଲ୍ଟି ଗଡ଼ୁଛି। କହିଲେ ତ କି ଇଂରାଜୀ କ'ଣ ହେବ?
The ball is rolling.
Very good. ପତ୍ରଟି ଭାସୁଛି। କହିଲେ ତ କି ଇଂରାଜୀ କ'ଣ ହେବ?
The leaf is floating.
Very good. ମହମବତୀଟି ଜଳୁଛି। କହିଲେ ତ କି ଇଂରାଜୀ କ'ଣ ହେବ?
The candle is burning.
Very good. ସେମାନେ ସାହାଯ୍ୟ ମାଗୁଛନ୍ତି। କହିଲେ ତ କି ଇଂରାଜୀ କ'ଣ ହେବ?
They are calling for help.
Very good. ଏ ଦୋକାନ ବନ୍ଦ କରୁଛନ୍ତି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
He is closing the shop.
Very good. ଲୋକମାନେ ରାସ୍ତା ପାର ହେଉଛନ୍ତି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
The people are crossing the road.
Very good. ବାଳିକାଟି ଦର୍ପଣକୁ ଚାହିଁଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
The girl is looking at the mirror.
Very good. ଗଉଡ଼ଟି ଗାଈ ଦୁହୁଁଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
The milkman is milking the cow.
Very good. ସେ ଗୋଟିଏ ଗପ କହୁଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
He is telling a story.
Very good. ସେମାନେ ଗଛରେ ପାଣି ଦେଉଛନ୍ତି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
They are watering the plants.
Very good. ମୋ ମା ତରକାରୀ ଚାଖୁଛନ୍ତି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
My mother is tasting the curry.
Very good. ମୁଁ ହାଟକୁ ଯାଉଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
I am going to market.
Very good. ତାର ପେଟ କାଟୁଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
He is suffering from stomach ache.
Very good. ମୁଁ ଇଂରାଜୀ ଶିଖୁଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
I am learning English.
Very good. ସେମାନେ ଜୋରେ କଥାବାର୍ତ୍ତା ହେଉଛନ୍ତି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
They are speaking too loud.
Very good. କୁକୁରଟି ଭୁକୁଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
The dog is barking.
Very good. ପିଲାମାନେ ପଡ଼ିଆରେ ଖେଳୁଛନ୍ତି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
Children are playing in the playground.
Very good. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
The sun is rising in the east.
Very good. ସେ ଗୋଟିଏ କମେଡି ଫିଲ୍ମ ଦେଖୁଛି। କହିଲେ ଦେଖିବା ଇଂରାଜୀ କ'ଣ ହେବ?
He is watching a comedy movie.
Very good. ଏବେ ଆସ ପିଲାମାନେ, ତୁମର ମେମୋରି ଡ୍ରିଲ୍ କରିବା। ମେମୋରି ଟେଷ୍ଟରେ ସାମିଲ ହୁଅ।
ପାଠପଢ଼ା ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ ଶହ ଶହ ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
ତେଣୁ ଚଟାପଟ ଇଂରାଜୀ କହି ଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ ତତ୍କାଳୀନ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରୀ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଯାଇଛନ୍ତି। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ହେ ପ୍ରିୟ ଅଭିଭାବକ, ଆପଣମାନେ ଆପଣଙ୍କ ସନ୍ତାନର ସ୍ପୋକେନ ଇଂଲିଶ ନଲେଜ ଡେଭଲପ କରିବାକୁ ଚାହୁଁଛନ୍ତି କି? ସେ ଇଂରାଜୀରେ କହି ଶିଖୁ, ଲେଖି ଶିଖୁ ଏବଂ ଚଟାପଟ ମନେ ରଖିପାରୁ, ଏହି ଭରସା ଚାହୁଁଛନ୍ତି କି? ତେବେ ଆଜି ହିଁ ସ୍ମାର୍ଟ ବୋର୍ଡରେ ତାର ନାମ ରେଜିଷ୍ଟ୍ରେସନର ସୁଯୋଗ ନିଅନ୍ତୁ।
ଆମେ ଗର୍ବ କରୁ ଆମର ଶିକ୍ଷା ପଦ୍ଧତି ପାଇଁ, ଯାହା 100% ପ୍ରଗତିମୂଳକ।
କେବଳ ଗୀତ, ସୂତ୍ର, ଚିତ୍ରରେ ଆକର୍ଷଣୀୟ ଢଙ୍ଗରେ ପାଠପଢ଼ା।
ଆଜି ହିଁ ଆପଣଙ୍କ ଅଞ୍ଚଳରେ ଥିବା ଆମ ସ୍ୱୀକୃତିପ୍ରାପ୍ତ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ଆମ ମୁଖ୍ୟ ଅଫିସ ଠିକଣାରେ ସମ୍ପର୍କ କରନ୍ତୁ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।